ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଆଜି ପୁରୀକୁ ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ରାତି 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡରେ ସମମୋକ୍ଷ ହେଉଛି। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରୁ ପାକ୍ ତ୍ୟାଗ ସହ ଦେବନୀତି ନିଷେଧ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଗତକାଲି ବିଳମ୍ବିତ ରାତିରୁ ଆଜିର ନୀତିକାନ୍ତି ସବୁ ଆରମ୍ଭ ହୋଇଛି। ସେପଟେ କୁମାର ପୂର୍ଣ୍ଣମୀରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ। ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ପ୍ରାୟ 12ଟା ପରେ ଚଉଦୋଳରେ ବିଜେ ପର୍ବ ଆରମ୍ଭ ହେବ। ଅପରାହ୍ନ ପ୍ରାୟ 2:30ରେ ଶ୍ରୀମନ୍ଦିରରୁ ବାହାରି ଚକ୍ରରାଜ ସୁଦର୍ଶନ ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ ଓ କଣ୍ଡ ଆଦି ଚାରି ଆଶ୍ରମ ବିଜେ କରିବେ। ଗ୍ରହଣ ଥିବାରୁ ପୂଜାର୍ଚ୍ଚନା ହେବନି, କେବଳ ସର୍ପମଣ ହିଁ ନୀତି ସମ୍ପନ୍ନ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପାଳିଆ ସେବକଙ୍କର ସହଯୋଗ ଲୋଡ଼ିଛି। ଏପଟେ ଅନ୍ୟପଟେ ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ପୂର୍ବଷାଢ଼, ଧନିଷ୍ଠା ନକ୍ଷତ୍ର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଅଶୁଭ ଥିବାବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳଦାୟକ ବୋଲି କହିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ଗ୍ରହଣ ସମୟରେ ଦାନ, ଜପ ଓ ତପ କଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଚଳିତ ବର୍ଷ କୁମାର ପୂର୍ଣ୍ଣମୀରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ନୀତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଚନ୍ଦ୍ରଗ୍ରହଣ ପାଇଁ ଭୋର 4ଟା 15ରେ ଅବକାଶ ପରେ 4:30ରୁ 5:30 ଭିତରେ ମହାପ୍ରଭୁ ରାଇ ଦାମୋଦର ବେଶରେ ଦର୍ଶନ ଦେବେ। ସକାଳ 5ଟାରେ ରୋଷ ହୋମ ପରେ ଅନ୍ୟାନ୍ୟ ନୀତି ବଢ଼ିବ। 6:30ରୁ 7:30 ଭିତରେ ସକାଳ ଧୂପ, 8ଟାରୁ 8:30 ଭିତରେ ବାଳ ଧୂପ ଓ 8ଟାରୁ 10ଟା ଭିତରେ ଭୋଗମଣ୍ଡପ ଉଠିବ। ପୂର୍ବାହ୍ନ 10ଟାରେ ଭୋଗମଣ୍ଡପ ଶେଷ ହେବ। ପୂର୍ବାହ୍ନ 10:30ରେ ମଧ୍ୟାହ୍ନ, 12ଟା ମଧ୍ୟାହ୍ନ ଧୂପ, ଦକ୍ଷିଣୀ ଘର ଭୋଗ ପରେ ଅପରାହ୍ନ 1:30 ପରେ ମା ଲକ୍ଷ୍ମୀ ଓ ସରସ୍ୱତୀ ଖଟସେଜ ଘରକୁ ବିଜେ କରିବେ। ସନ୍ଧ୍ୟା 6ଟାରେ ସୁଦର୍ଶନ ଦେବଙ୍କ ବାହୁଡ଼ା ବିଜେ ପରେ ରାତି 7ଟାରେ ତଡ଼ପ ଉତ୍ତରୀ ଲାଗି, ରାତି 1:30ରେ ମଇଲମ, ରାତି 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। ରାତି 2:30 ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବେଶ ଶେଷ ପରେ ଭୋର 4:30ରେ ଆଳତି, 4ଟା 50ରେ ଫଳ ସମର୍ପଣ, 5ଟାରେ ମାଧବ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।